ଚୋରି ହୋଇଥିବା ସୁନାକୁ ଫେରାଇଲା ପୋଲିସ। ଗଞ୍ଜାମ ଜିଲ୍ଲାର ଆସିକା ଥାନା ଅନ୍ତର୍ଗତ ଝଗଡ଼େଇ ଗ୍ରାମର ଇନ୍ଦ୍ରଜିତ ପ୍ରଧାନଙ୍କ ଘରୁ ଗତ 24 ତାରିଖରେ ପାଖାପାଖି 90 ଗ୍ରାମ ଓଜନର ତିନୋଟି ହାର ସହ ଅନ୍ୟ ସୁନା ଅଳଙ୍କାର ଚୋରି ହୋଇଯାଇଥିଲା। ଏନେଇ ଇନ୍ଦ୍ର ଆସିକା ଥାନାରେ ଏକ କେସ୍ ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତନାଘନା କରିବା ସହ ଚୋରକୁ ଧରି ଚୋରି ହୋଇଥିବା ସୁନା ଅଳଙ୍କାରକୁ ଜବତ କରି ଇନ୍ଦ୍ରକୁ ଫେରାଇଥିବା ଦେଖିବାକୁ ମିଳିଛି। ଫେରାଇଥିବା ସୁନା ଅଳଙ୍କାରର ହାରାହାରି ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଏପଟେ ଚୋରି ହୋଇଥିବା ସୁନା ପାଇବା ପରେ ଇନ୍ଦ୍ରଜିତ ପୋଲିସକୁ ଧନ୍ୟବାଦ ଦେବା ସହ ଖୁସି ହୋଇଛନ୍ତି।
ଇନ୍ଦ୍ରଜିତ ପ୍ରଧାନ, ଝଗଡ଼େଇ। 6 ମାସ ତଳେ ଆଜ୍ଞା ଘରୁ କିଛି ସୁନା ଚୋରି ହେଇ ପଳେଇଥିଲା। ସେ ଜାଗା ଆଉ କିଛି ମିଳିନଥିଲା। ଏ ବନ୍ଧୁବାନ୍ଧବର ଗୋଟେ ଲୋକଟେ ଆସିଥିଲା ତ ଆମେ ତାକୁ ସନ୍ଦେହ କଲୁ, ଆଉ ପଚାରି ପାରିଲୁନି। ପୁଣି ଏବେ ଯେତେବେଳେ ଚୋରି ହେଲା, ଚୋରି ହେଲା ପରେ ତ 24 ତାରିଖ ଦିନ ଚୋରି ହେଲା। ଆମେ ପେଡ଼ିରେ ଦେଖିଲା ବେଳୁ ନାଇଁ, ପେଡ଼ି ଟିକେ ଖୋଲା ଥିଲା, ଚାବିଟା ସେ ପାଖରେ ଥିଲା, ତ କେହି ଦୁର୍ବୃତ୍ତ ନେଇଯାଇଛି, ଆମେ ଜାଣିପାରିଲୁନୁ। ତେଣୁ 24 ତାରିଖ ଦିନ ଆମେ ଆସିକା ଥାନାର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ଆସିକା ଥାନା ବାବୁ ସବୁ ଖୋଜାଖୋଜି କରି ଆମର ଜିନିଷତକ ଆମକୁ ହସ୍ତାନ୍ତର କଲେ। ଏଥିଯୋଗୁଁ ମୁଁ ଆସିକା ଥାନା ବାବୁକୁ ସ୍ୱାଗତ ସମସ୍ତଙ୍କୁ ଜଣାଉଛି।
ଆଜ୍ଞା, କେତେ ସୁନା ଚୋରି ହେଇଯାଇଥିଲା, କିଏ ନେଇଥିଲା?
ଗୋଟେ ସେ ଲୋକଟାକୁ ତ ଆମେ ଜାଣିପାରିଲୁନି। ଥାନା ବାବୁ ଖୋଜାଖୋଜି କରିକି ଜିନିଷ ଆମକୁ ଦେଲେ।
କେତେ ସୁନା?
ପାଖାପାଖି 85ରୁ 90 ଗ୍ରାମ ହେବ।
ପୋଲିସ କିଭଳି ତାଙ୍କୁ ସନ୍ଧାନ ପାଇଲା ପୋଲିସ?
ପୋଲିସ ଆମେ ଟିକେ ଟିକେ ସନ୍ଦେହ କଲୁ ଯେ ସେ ପିଲାଟା ବାଲିସେରା ବୋଲି ଟିକେ ସନ୍ଧାନ ପାଇଲୁ। ସନ୍ଧାନ ପାଇଲା ପରେ ପୋଲିସ ତଦନ୍ତ କରି କରି ଯାଇ ତାଙ୍କ ଘରେ ପହଞ୍ଚି ତାଙ୍କୁ ଗିରଫ କଲେ।
ଆଚ୍ଛା ଆଜ୍ଞା, କେତେ ପ୍ରାୟ ଟଙ୍କା କେତେ ହବ ଯୋଉ ସୁନାର ଦାମ?
ସୁନା ପାଖାପାଖି 4ରୁ 5 ଲକ୍ଷ ହେବ। ଏବେ ଆମକୁ ଜିନିଷ ଆମର ଫେରି ପାଇଲେ ମୁଁ ବହୁତ ଖୁସି ଅଛି।
ଆଶା ଥିଲା ଆଉ ଜିନିଷ ଫେରି ପାଇବେ ବୋଲି?
ମୋର ଆସିକା ଥାନା ବାବୁ ଉପରେ ପୁରା ଆଶା ଥିଲା। ସେଥିଯୋଗୁଁ ମୁଁ ତାଙ୍କରି ଦ୍ୱାରସ୍ଥ ହେଲି। ତାଙ୍କ ଯୋଗୁଁ ମୁଁ ମୋ ଜିନିଷ ଫେରି ପାଇଲି।